ଡକ୍ଟର ଏପିଜେ ଅବଦୁଲ କାଲାମ କହିଥିଲେ, ଆମ ଦେଶର ଶ୍ରେଷ୍ଠ ବ୍ୟକ୍ତି କ୍ଲାସ୍ର ପଛ ବେଞ୍ଚରୁ ହିଁ ବାହାରିଥାନ୍ତି। କ'ଣ ଏପିଜେ ଅବଦୁଲ କାଲାମ ଯାହା କହିଛନ୍ତି ଠିକ୍ କହିଛନ୍ତି? ଖାଲି ପଛ ବେଞ୍ଚରେ ବସୁଥିବା ପିଲା ଇଣ୍ଟେଲିଜେଣ୍ଟ ଏବଂ ସ୍ମାର୍ଟ ହେବ? ମୁଁ ସ୍କୁଲରେ ପଢ଼ୁଥିବା ବେଳେ ଆମ କ୍ଲାସ୍ରେ ଯିଏ ପଛ ବେଞ୍ଚରେ ବସୁଥିଲା, ଏବେ ଗାଁ ଛକରେ ସେ ଖଟି କରୁଛି। ଦିନସାରା ମୂଲିଆ କାମରେ ଯାଉଛି, ଯାହା ପଇସା ପାଉଛି ନାଲି ପାଣି ପିଇକି ଖଟି କରୁଛି। କ'ଣ ଇଏ ସେ ଶ୍ରେଷ୍ଠ ବ୍ୟକ୍ତି ଯିଏ ପଛ ବେଞ୍ଚରେ ବସୁଥିଲା? ମଜାକରୁ ବାହାରେ, ତାହେଲେ ପ୍ରକୃତରେ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ଲୋକର ପରିଚୟ କ'ଣ? ଆମେ କେମିତି ଜାଣିବା କି ଗୋଟେ ଲୋକ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ବୋଲି? ଆମେ ସେମାନଙ୍କୁ କେମିତି ଚିହ୍ନିବା? ଆଜିକାଲି ଦୁନିଆରେ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ହେବା କ'ଣ ଜରୁରୀ? ଯଦି ଉତ୍ତର ହଁ, ତାହେଲେ ଆମେ କେମିତି ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ହେବା? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏ ଭିଡ଼ିଓ ଭିତରେ ମିଳିଯିବ। ଏ ଭିଡ଼ିଓ ତୁମ ଲାଇଫ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି। ତମେ ମନ ଧ୍ୟାନ ଦେଇକି ଭିଡ଼ିଓକୁ ଶେଷ ଯାଏଁ ଦେଖ ଏବଂ ସିରିୟସ୍ ହେଇକି ପେନ୍ ପେପରରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ନୋଟ୍ କର, କାହିଁକି ନା ଶୋଇ ବସିକି ଖାମଖିଆଲ ହେଇକି ଏଭଳିଆ ମୂଲ୍ୟବାନ ଭିଡ଼ିଓ ଦେଖିଲେ ତମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଭୁଲିଯିବ। ସେଥିପାଇଁ କହୁଛି, ଟିକେ ସିରିୟସ୍ ହୁଅ। ତାହେଲେ ଆଉ ଅପେକ୍ଷା କାହାକୁ? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଦୁନିଆରେ ଯେଉଁ ଯେଉଁ ମଣିଷ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ହେଇଛନ୍ତି ନା, ସେ ଏ ଦୁନିଆ ଉପରେ ରାଜ କରିଛନ୍ତି। ମୁଁ ଏଠି କେବଳ ପାଠ କଥା କହୁନି, ସବୁ କ୍ଷେତ୍ର କଥା କହୁଛି। ତାହେଲେ ଆପଣଙ୍କୁ ଏ ପ୍ରଶ୍ନର ତ ଉତ୍ତର ମିଳିସାରିବଣି କି ଆଜିକାଲି ଦୁନିଆରେ ଆମକୁ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ହେବା ଜରୁରୀ ଅଟେ କି ନାହିଁ। ମୁଁ ତୁମକୁ 5ଟି ପଏଣ୍ଟ କହୁଛି, ଯାହାଦ୍ୱାରା ତୁମେ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ଲୋକଙ୍କୁ ବହୁତ ସହଜରେ ଚିହ୍ନି ପାରିବ। ପ୍ରଥମ ପଏଣ୍ଟ ହେଉଛି body language and talking style. Smart ଲୋକ କେବେ ବି କୌଣସି ପରିସ୍ଥିତିରେ ବି ନଇଁକି ଭାଙ୍ଗିକି ଚାଲନ୍ତିନି। ସେ ଯେତେବେଳେ ବି ଯାଆନ୍ତି, ପୁରା ସ୍ପେସ୍ ନେଇକି ରାଜାଙ୍କ ଭଳି ଚାଲିଥାନ୍ତି। ଆଖି ପୁରା ସିଧା। ସେ ଯାହା ସହ ବି କଥା ହୁଅନ୍ତି, ତାଙ୍କ ସହ ପରଫେକ୍ଟ ଆଇ କଣ୍ଟାକ୍ଟ କରିକି କଥା ହୁଅନ୍ତି। ମୁହଁରେ ସିମ୍ପଲ୍ ସ୍ମାଇଲ୍ଟେ ଥାଏ। ସେ ତାଙ୍କ କଥା ବହୁତ ଭାବି ଚିନ୍ତିକି ସାମ୍ନାବାଲା ଆଗରେ ରଖିଥାନ୍ତି। ସେ ଯାହା କୁହନ୍ତି ଡାଇରେକ୍ଟ ଏବଂ କ୍ଲିଅର କୁହନ୍ତି, ନା କି ଗୁଣୁଗୁଣୁ ହେଇକି ଗୁନ୍ଦୁରେଇକି। ପୁରା ଫେସ୍ ଟୁ ଫେସ୍ କଥା ହୁଅନ୍ତି ଏବଂ ସେ କଥାକୁ କ୍ଲିଅରରେ ବୁଝାଇବା ପାଇଁ ତାଙ୍କ ହାତ ପୋଶ୍ଚରକୁ ବି ଚେଞ୍ଜ କରିଥାନ୍ତି। ସେ ତାଙ୍କ କଥା ଏମିତି କହିଥାନ୍ତି ଯେ ସାମ୍ନାବାଲା କେବେ ବି ମନା କରିପାରେନି। ଏ ତ ଥିଲା body language and talking style. ଏ ପଏଣ୍ଟକୁ ଡିଟେଲ୍ସରେ ବୁଝେଇଲେ ଗୋଟେ ଡିଟେଲ୍ ଭିଡ଼ିଓ ହେଇଯିବ। ସେଥିପାଇଁ ଯଦି ଆପଣ କମେଣ୍ଟ କରିବେ, ସ୍ପେଶିଆଲି ଏଇ ପଏଣ୍ଟ ଉପରେ ମୁଁ ଗୋଟେ ଅଲଗା ଭିଡ଼ିଓ କରିଦେବି। ଏବେ ଜାଣିବା ସେକେଣ୍ଡ ପଏଣ୍ଟ, ଯେଉଁଟାକି ହେଉଛି ରିଡ୍ ରେଗୁଲାରଲି। ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ଲୋକ କେବେ ବି ନିଜ ପଢ଼ା ବନ୍ଦ କରିନଥାନ୍ତି। ସେ ଜୀବନ ସାରା ପଢ଼ିଥାନ୍ତି। ତାଙ୍କ ମନରେ ସଦାବେଳେ କିଛି ନୂଆ ଶିଖିବାର ଇଚ୍ଛା ଥାଏ। ସେଥିପାଇଁ ତାଙ୍କ ନଲେଜର ସମାନ କେହି ବି ନାହାନ୍ତି ଏବଂ ସେ ହିଁ ଦୁନିଆରେ ନାଁ କମେଇଥାନ୍ତି। ଥାର୍ଡ଼ ପଏଣ୍ଟ ହେଉଛି ଫୋକସ୍। ଯେମିତି ସିଂହ ତା ଶିକାର ପାଇଁ ଫୁଲ୍ ଫୋକସ୍ ଥାଏ, ଠିକ୍ ସେମିତି ଇଣ୍ଟେଲିଜେଣ୍ଟ ଏବଂ ସ୍ମାର୍ଟ ଲୋକ ତାଙ୍କ ଗୋଲ୍ ଏବଂ କାମ ପ୍ରତି ଫୁଲ୍ ଫୋକସ୍ଡ ଥାଆନ୍ତି। ଯେତେ ବାଧାବିଘ୍ନ ଆସୁନା କାହିଁକି, ସେ କେବେ ବି ଭାଙ୍ଗି ପଡ଼ନ୍ତି ନାହିଁ। ତାଙ୍କ ଉପରେ ଦୁନିଆ ଲୋକ ହସିଲେ ବି ସେ ଜମା ବି ବିଚଳିତ ହୁଅନ୍ତି ନାହିଁ। ବନ୍ୟା ଆସୁ, ବାତ୍ୟା ଆସୁ, ସୁନାମି ଆସୁ, ସେ ତାଙ୍କ ଲକ୍ଷ୍ୟ ପଥରୁ ଜମା ବି ହଟି ନଥାନ୍ତି। ଫୋର୍ଥ ପଏଣ୍ଟ ହେଉଛି ମେଡ଼ିଟେସନ୍ ଆଣ୍ଡ ଏକ୍ସରସାଇଜ୍। ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ଲୋକ ନିଜ ଶରୀର ବିଷୟରେ ବହୁତ ଭଲ ଭାବେ ଜାଣିଥାନ୍ତି। ସେ ତାଙ୍କ ନିଜର 100% ଦେଇଥାନ୍ତି ସୁସ୍ଥ ଏବଂ ସବଳ ରହିବାକୁ। ଯଦି ଗୋଟେ ଲୋକ ବାରମ୍ବାର ରୋଗରେ ପଡ଼ୁଥିବ, ବଡି ଠିକ୍ ନଥିବ, ଟିକେ ଜୋରରେ ଦୌଡ଼ିଲେ ସଁ ସଁ କରି ନିଶ୍ୱାସ ନେଉଥିବ, ଏଭଳିଆ ଦୁର୍ବଳ ଲୋକକୁ କିଏ କାହିଁ ସମାଜରେ ସମ୍ମାନ ଦେବ? ସେଥିପାଇଁ ସ୍ମାର୍ଟ ଲୋକ ପ୍ରଥମେ ନିଜ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତି। ସେମାନେ ନର୍ମାଲ ଲୋକଙ୍କ ପରି ଜଙ୍କ ଫୁଡ଼୍ ଖାଇକି ନିଜ ଶରୀର ବିଗାଡ଼ନ୍ତି ନାହିଁ। ଘରେ ଯାହା ବି ହେଇଥାଏ ତାକୁ ଖାଆନ୍ତି। ସେମାନେ ଗରମ ଭାତ ହଉ କି ରୁଟି ହଉ, ସେ ଯାହା ବି ଖାଇଥାନ୍ତି ହେଲ୍ଦି, ଫ୍ରେଶ୍ ଏବଂ ଗରମ ଖାଇଥାନ୍ତି। ଫିଫ୍ଥ ପଏଣ୍ଟ ହେଉଛି ରିଫ୍ଲେକ୍ସନ୍। ଏ ୱାର୍ଲଡ଼ରେ ଯେତେ ବି ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ଲୋକ ଅଛନ୍ତି, ସେ ନିଜକୁ ରିଫ୍ଲେକ୍ଟ କରନ୍ତି। ତାଙ୍କ ମନ ଭିତରେ ସେ ନିଜକୁ କୁହନ୍ତି କି ହଁ, ମୁଁ ଯାହା କରୁଛି ସେଥିରେ ମୁଁ ନିଶ୍ଚିନ୍ତ ସଫଳ ହେବି। ମୁଁ ମୋର 100% ଦେଉଛି, ତେଣୁ ସଫଳତା ତ ମୁଁ ହିଁ ପାଇବି।
ତାଙ୍କ ମନରେ ଏତେ ସେଲ୍ଫ କନଫିଡେନ୍ସ ଥାଏ ଯେ ସେ ଯେଉଁ କାମକୁ ଚାହିଁବେ ସେ କାମ କରିଦେବେ। ମୁଁ ତ ଆପଣଙ୍କୁ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ଲୋକଙ୍କୁ ଚିହ୍ନିବାର 5ଟି ପଏଣ୍ଟ କହିଦେଲି। ଏବେ ପ୍ରଶ୍ନ ଉଠୁଛି, ଆପଣ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ କେମିତି ହେବେ? ଆପଣ ପୂର୍ବ 5ଟି ପଏଣ୍ଟରୁ କିଛି ବୁଝିପାରିଲେ ନା ନାହିଁ? ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣ କେମିତି ସ୍ମାର୍ଟ ହେବେ। ଆପଣ ଯେବେ ବି ବାହାରକୁ ଯାଉଛନ୍ତି, ସଦାବେଳେ ସିଧା ଚାଲନ୍ତୁ। କେବେ ବି ବଙ୍କା ହେଇକି, ଦୁର୍ବଳ ହେଇକି ଚାଲନ୍ତୁ ନାହିଁ। ଯେଉଁ ବି ଡ୍ରେସ୍ ପିନ୍ଧୁଛନ୍ତି, କ୍ଲିନ୍ ଡ୍ରେସ୍ ପିନ୍ଧନ୍ତୁ। ମୁଁ କହୁନି ଦାମିକିଆ ଡ୍ରେସ୍ ପିନ୍ଧିବାକୁ, ଯେଉଁ ଡ୍ରେସ୍ ବି ପିନ୍ଧୁଛନ୍ତି ତାକୁ କ୍ଲିନ୍ କରିକି ପିନ୍ଧନ୍ତୁ। ଆପଣ ମାନନ୍ତୁ ବା ନ ମାନନ୍ତୁ, ଲୋକ ପ୍ରଥମେ ଆପଣଙ୍କର ଆପିୟରାନ୍ସ, ବଡ଼ି ଲାଙ୍ଗୁଏଜରୁ ହିଁ ଆପଣଙ୍କୁ ଜଜ୍ କରିବା ଆରମ୍ଭ କରିଦେଇଥାନ୍ତି। ସେଥିପାଇଁ ବଡ଼ି ଲାଙ୍ଗୁଏଜ୍ ଏବଂ ଆପିୟରାନ୍ସ ବହୁତ ମ୍ୟାଟର୍ କରେ। ଏ ତ ହେଇଗଲା ବାହାର କଥା। ଏବେ ମୁଁ ଆପଣଙ୍କୁ କିଛି କହୁଛି ଯାହା ଆପଣଙ୍କୁ ଭିତରୁ ବହୁତ ଦୃଢ଼ ବନେଇଦେବ। ଆପଣ ଡେଲି ମେଡ଼ିଟେସନ୍ ସହିତ ଏକ୍ସରସାଇଜ୍ କରନ୍ତୁ, ଯାହା ଆପଣଙ୍କୁ ଫିଜିକାଲି ଷ୍ଟ୍ରଙ୍ଗ ବନେଇବା ସହ ମେଣ୍ଟାଲି ମଧ୍ୟ ଷ୍ଟ୍ରଙ୍ଗ ବନେଇବ। ତମେ ନିଜେ ଏକ୍ସରସାଇଜ୍ କରିକି ଦେଖ, ଝାଳ ବୁହାଇକି ଦେଖ, ତମକୁ ନିଜ ଭିତରୁ କନଫିଡେନ୍ସ ଫିଲ୍ ହେବ। ତମ ସେଲ୍ଫ କନଫିଡେନ୍ସ ପୁରା ହାଇ ଲେବୁଲକୁ ପଳେଇବ। ତାପରେ ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣ ଯେତେବେଳେ ନିଜ କଥାଟା କାହା ଆଗରେ ରଖୁଛନ୍ତି, ଆପଣ ସେ କଥାକୁ ପୁରା କ୍ଲିଅରରେ ବୁଝେଇକି କହିବେ। ଜମା ବି ଛନ୍ଦି ଛାନ୍ଦିକି, ଗୋଳେଇ ଘାଣ୍ଟିକି କହିବେ ନାହିଁ। ଆପଣ ଯେତେ କ୍ଲିଅରରେ ଏବଂ ଦୃଢ଼ ଭାବେ କହିବେ, ଆପଣଙ୍କ କଥାର ଭ୍ୟାଲ୍ୟୁ ସେ ଜାଗାରେ ବହୁତ ବଢ଼ିବ ଏବଂ ଆପଣଙ୍କ ସହ ସମସ୍ତେ ସହମତି ଜଣାଇବେ, କେହି ବି ମନା କରିପାରିବେ ନାହିଁ। ତାପରେ ଏଠି ପ୍ରଶ୍ନ ଉଠୁଛି, କେମିତି କନଫିଡେନ୍ସ ବୁଷ୍ଟ କରିବେ? ଆପଣ ପ୍ରଥମେ ଘରେ ଯେଉଁ ମିରର ଲାଗିଛି ତା ସାମ୍ନାରେ ଠିଆ ହୁଅନ୍ତୁ ଏବଂ ନିଜକୁ ପଚାରନ୍ତୁ, ମୁଁ ଯାହା ଲକ୍ଷ୍ୟ ସ୍ଥିର କରିଛି, କ'ଣ ମୁଁ ତା ପାଇଁ 100% ଦେଉଛି ତ? ମୁଁ ଜମା ବି ଦୁନିଆ ଲୋକଙ୍କ କଥାରେ ବିଚଳିତ ହେଉନି ତ? ତାପରେ ନିଜକୁ କୁହନ୍ତୁ, ମୁଁ ଠିକ୍ ରାସ୍ତାରେ ଅଛି, ମୁଁ ମୋ ଲକ୍ଷ୍ୟ ବହୁତ ଶୀଘ୍ର ହାସିଲ କରିବି। ଯେଉଁ ଲୋକ ଏବେ ମୋ ଉପରେ ହସୁଛନ୍ତି, ତାଙ୍କୁ ମୁଁ ମୋ ସଫଳତା ଦ୍ୱାରା ଚୁପ୍ କରାଇଦେବି। ମୁଁ ମୋ ବାପା ମାଆଙ୍କ ସ୍ୱପ୍ନ ନିଶ୍ଚିନ୍ତ ପୂରଣ କରିବି। ଏତିକି କହିକି ଦେଖନ୍ତୁ, ଆପଣଙ୍କ କନଫିଡେନ୍ସ ଲେବୁଲ୍ ପୁରା ନେକ୍ସଟ ଲେବୁଲରେ ପହଞ୍ଚିଯିବ। ଏସବୁ ପଏଣ୍ଟ ଆପଣ ବୁଝିପାରିଲେ ନା ନାହିଁ? ଆପଣଙ୍କୁ ପ୍ରଥମରୁ କହିଥିଲି ପେପର ପେନ୍ ଧରିକି ବସନ୍ତୁ। ଏବେ ଆପଣଙ୍କର ସବୁ ପଏଣ୍ଟ ମନ ଅଛି ନା ନାହିଁ ମୁଁ ଜାଣିନି। ହଉ, ଠିକ୍ ଅଛି, ମୁଁ ଆପଣଙ୍କୁ ଏ ସମ୍ପୂର୍ଣ୍ଣ ଭିଡ଼ିଓର ସାରାଂଶ ଜଣାଇ ଦେଉଛି। ପ୍ରଥମେ ଆମେ ଏପିଜେ ଅବଦୁଲ କାଲାମଙ୍କ ଦ୍ୱାରା କୁହାଯାଇଥିବା କଥାର ସାରାଂଶ ବୁଝିଲେ। ତାପରେ ଜାଣିଲେ କି କିପରି ଆମେ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ଲୋକଙ୍କୁ ଚିହ୍ନିବା। ସେ ପାର୍ଟରେ ଆମେ 5ଟି ପଏଣ୍ଟ ଜାଣିଲେ। ଲାଷ୍ଟକୁ ଆମେ ଜାଣିଲେ କି ଆମେ ନିଜେ କିପରି ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ହେବା। ପୁରା ଡିଟେଲରେ ଯଦି ମନ ନାହିଁ, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିକି କେଉଁ ପଏଣ୍ଟଟା ବେଶୀ ଭଲ ଲାଗିଲା କମେଣ୍ଟ କରନ୍ତୁ। ଆଉ ହଁ, ଆଗକୁ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏ ଭିଡ଼ିଓ ଆପଣଙ୍କ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ସାଙ୍ଗ ବା ବନ୍ଧୁଙ୍କ ନିକଟକୁ ନିଶ୍ଚିନ୍ତ ପଠାନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ମୋଟିଭେଟ୍ କରନ୍ତୁ, କାହିଁକିନା ବହୁତ ପରିଶ୍ରମରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ଏବଂ ଆଗକୁ ବି ବନେଇବି ଏବଂ ବିନା ଆପଣଙ୍କ ସପୋର୍ଟରେ ଏହା ଅସମ୍ଭବ। ମୁଁ ଜଗଦୀଶ ଆପଣଙ୍କ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।